ଏଥିପ୍ରତି ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ। ବନ ବିଭାଗ ବହୁତ ଆଜ୍ଞା ମାନେ ଗାଲୁଆମି କାମ କରୁଛନ୍ତି ଆଜ୍ଞା। ଟୋଟାଲ ଉପରେ ଫରେଷ୍ଟ ବାଲା କୌଣସି ଗୋଟେ ଗାଁରେ କ'ଣ ଗୋଟେ ଯୋଉ ଜଙ୍ଗଲରେ କିଛି ଗୋଟେ ହାତୀ ବସିଲା, କ'ଣ ହେଲା, କୌଣସି ଗୋଟେ ସାହି ସାହି ଭିତରେ କି ଗାଁ ଗାଁ ଭିତରେ ଗୋଟେ ସାଇରନ୍ କି ଆଲାନ୍ସ କରୁନାହାନ୍ତି ଆଜ୍ଞା। ସଚେତନତା ଲୋକମାନଙ୍କୁ କରୁନାହାନ୍ତି ଆଜ୍ଞା। ଏଇ ଗରିବ ଲୋକମାନେ ବହୁତ ମାନେ କାଠ ଜାଳେଣୀ ପାଇଁ, ଯାହାହେଲେ ପରିବାର ପୋଷଣ ପାଇଁ କିଛି କାଠ ଜାଳେଣୀ ପାଇଁ ନେବା ପାଇଁ ସେ ଯାଉଛନ୍ତି ଜଙ୍ଗଲକୁ। ସେଥିପାଇଁ ଆଜ୍ଞା କୌଣସି ଗୋଟେ ସଚେତନତା ନାହିଁ। ସେମାନେ କେମିତି ଜାଣିବେ ଆଜ୍ଞା? ସେ ଦୈନିକ ଡେଲି ଆଜ୍ଞା ଯିବା ଆସିବା କରୁଛନ୍ତି ଜଙ୍ଗଲକୁ ଆଜ୍ଞା। ହାତୀ ଗଲେ କି ଅଛନ୍ତି କି କ'ଣ ଅଛନ୍ତି, କେମିତି ଜାଣିବେ ଆଜ୍ଞା, କୁହନ୍ତୁ? ଏଥିପ୍ରତି ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ ଆଜ୍ଞା। ବନ ବିଭାଗ ବହୁତ ଆଜ୍ଞା ବହୁତ ମାତ୍ରା ବହୁତ ମାନେ ଗାଲୁଆମି କାମ କରୁଛନ୍ତି ଆଜ୍ଞା। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବନ ବିଭାଗକୁ। ବହୁତ ଏଠି ଆମଙ୍କର ଏଠିକାର ଯେତିକି ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ତାକୁ ରିଟାୟାରମେଣ୍ଟ ବାହାର କରନ୍ତୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଧୀରପାଟଣା ଏରିଆରେ ଆଉ ଭାପର ଲାଇନ ଏରିଆରେ ସମ୍ପୂର୍ଣ୍ଣ ରୂପେ ସେଇ ରୋଡରେ ସାଇରନ୍ ଆଜ୍ଞା ବଜାଉଛନ୍ତି। ଏଠାରେ ଆଜ୍ଞା ସାଇରନ୍ ନାହିଁ କି ଆଲାନ୍ସ ନାହିଁ କି ମନ ପୁରା ବହୁତ ଖାତିର ବିନା ଖାତିର ଉପରେ ଯୋଉ କରୁଛନ୍ତି ଆଜ୍ଞା।
ଆଜି ଆମେ ଲୋଚାପଲ୍ଲୀ ଆସିଥିଲୁ। କାଲି ହାତୀ ଆକ୍ରମଣରେ ଆମେ ସମସ୍ତେ ଜାଣିଛେ ଯେ 3 ଜଣ ଏଠାରୁ ମୃତ୍ୟୁବରଣ କରିଛନ୍ତି ଏବଂ 17-18 ଜଣ, ଆମେ ଯାହା ଶୁଣିବାକୁ ମିଳିଲୁ ଯେ 17-18 ଜଣ ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ। 5-6 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ହାତୀର ଯେଉଁ 3 ଜଣ ଚାଲିଗଲେ, ସେମାନଙ୍କ ଦ୍ୱାରା ତାଙ୍କର ପରିବାର ଭରଣ ପୋଷଣ ହେଉଥିଲା। ଜାଳେଣୀ ପାଇଁ ସେମାନେ କାଠ ପାଇଁ ଡେଲି ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, କେହି ଆସି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଆସି ପହଞ୍ଚି ନାହାନ୍ତି ଏବଂ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଆଜି ଏହା ଘଟିଛି। ତ ଆମେ ସରକାରଙ୍କୁ ଜଣେଇବୁ ଯେ ଏଭଳି କରନ୍ତୁ ନାହିଁ ଏବଂ ବନ ବିଭାଗ ଟିକେ ସଚେତନ ରୁହନ୍ତୁ, ଲୋକମାନଙ୍କୁ ଆୱାର କରନ୍ତୁ ଯେ ଏଇ ଅଞ୍ଚଳରେ ହାତୀ ରହୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ସୂଚନା ଦେଉନାହାନ୍ତି। ଏଠି ବି ଯିଏ ଫରେଷ୍ଟ ଗାର୍ଡ଼ ରହୁଛନ୍ତି, ସେମାନେ ବି ଠିକ୍ସେ ଡ୍ୟୁଟି କରୁନାହାନ୍ତି। ତ ଲୋକମାନେ ଆଜି ଯାହାର ପରିବାର ନଷ୍ଟ ହେଇଯାଇଛି, ତ ସେଥିପ୍ରତି ଆମେ ସମବେଦନା ଜଣାଉଛୁ ଏବଂ ଏଭଳି କେମିତି ଆଗକୁ ନ ହଉ, ତ ବନ ବିଭାଗ ପ୍ରତି ମାନେ ଦୃଢ଼ ଅନୁଷ୍ଠାନ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୋର ଅନୁରୋଧ।